ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ପ୍ରେଗନେନ୍ସି ଟିପ୍ସ ଭିଡ଼ିଓକୁ ଆପଣମାନେ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ୱିକଲି ଦୁଇଟି ଭିଡ଼ିଓ ମୁଁ ପ୍ରେଗନେନ୍ସି ଉପରେ ଦେବି, ସୋମବାର ଆଉ ଶନିବାର। ଶନିବାର ଦେଇଥିଲି ଗୋଟେ, ଆଜି ହେଉଛି ସୋମବାର। ବାସ୍ ଆଜି ଭିଡ଼ିଓ ଦେବି। ତ ଆଜିର ଭିଡ଼ିଓରେ କାହାର କିଛି ଯଦି କମେଣ୍ଟ ଥାଏ, ମୁଁ ପୁଣି ଶନିବାର ନ ଦେବି। ଷ୍ଟାର୍ଟିଂରୁ କହିଦେଉଛି, ଭଲସେ ମନ ଦେଇକି ଶୁଣିବେ। ଯାହାର ଯାହା କମେଣ୍ଟ ଥିବ ମୁଁ ସବୁ ରଖିଥିବି, ବାସ୍ ଲାଷ୍ଟରେ ଦେବି, ଶନିବାର ନ ଦେବି। ତ ସେଥିପାଇଁ ଷ୍ଟାର୍ଟିଂରୁ କହିଦଉଛି। ତ ଏମିତି ହଉଛି କଥା। ତ ଭିଡ଼ିଓ ଟିକେ ଆଜି ଦେଖିବେ ସମସ୍ତେ। ଦେଖି ସାରିଲା ପରେ ଯାହାର ଯାହା ଡାଉଟ୍ ଥିବ, ଯାହା ଥିବ, ଭିଡ଼ିଓ ତଳେ କମେଣ୍ଟ କରିବେ। ମୁଁ ଟ୍ରାଏ କରିବି ଶନିବାର ଦିନ ଭିଡ଼ିଓର ରିପ୍ଲାଏ ଦେବା ପାଇଁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଭିଡ଼ିଓ କେହି ସ୍କିପ୍ କରିବେନି। ଆପଣମାନଙ୍କର ତ ବହୁତ ଜଣଙ୍କର ବହୁତ ସାରା କମେଣ୍ଟ ରହୁଛି, ମୁଁ କାହାର କମେଣ୍ଟ ରିପ୍ଲାଏ ଦେବି? କିଏ କହୁଛି ଦିଦି ମୋର ଭିଡ଼ିଓ କମେଣ୍ଟ ପଢୁନ, କିଏ କହୁଛି ଦିଦି ମୋର କୋଶ୍ଚିନ୍ ଆନ୍ସର ଦଉନ। ତ ମତେ ଟିକେ ପ୍ଲିଜ ଟାଇମ୍ ହଉନି, ଯେହେତୁ ଛୋଟ ଛୁଆ, ଏବେ ବି ଛୁଆ ଘରେ ରୁମରେ ଶୋଇଛି, ଟିକେ ନଙ୍ଗୁ ପଙ୍ଗୁ ହେଇଛି ହେଲା। ଏଇଠି ପୁଅ ଶୋଇଛି। ମୁଁ ଦିଥର ଭିଡ଼ିଓ ଷ୍ଟାର୍ଟିଂ କରିକି ମାନେ କାଟି ସାରିଲିଣି, କାରଣ ପୁଅ ଟିକେ ହଡ଼ବଡ଼ି କରୁଛି। ତ ସେଥିପାଇଁ ପ୍ଲିଜ ଯାହାର ମୁଁ କମେଣ୍ଟ କରିପାରୁନି, ସୋ ସରି। ଯାହାର ମାନେ କମେଣ୍ଟ ଦବାର ଅଛି, ପ୍ରତ୍ୟେକ ଦିନ ଯୋଉ ଭିଡ଼ିଓ ସବୁ ଦିଆହଉଛି ନା, ସେଇ ଭିଡ଼ିଓ ତଳେ କମେଣ୍ଟ କର। ମୁଁ ସେଗୁଡ଼ା ଟିକେ ଟିକେ ସବୁଦିନ ଦେଖିଦଉଛି, ରିପ୍ଲାଏ ତ ଦେଇପାରୁନି। ସେଇ ପ୍ରତ୍ୟେକ ଦିନ ଭିଡ଼ିଓ ଗୁଡ଼ା ମୁଁ ଟିକେ କମେଣ୍ଟ ବକ୍ସ ଚେକ୍ କରିଦିଏ। ପ୍ରତ୍ୟେକ ଦିନ ଭିଡ଼ିଓ ତଳେ କମେଣ୍ଟ ଯାହାର ଯାହା ଅଛି କମେଣ୍ଟ ପ୍ଲିଜ ଦେବେ। ସେ ପୁରୁଣା ଭିଡ଼ିଓ ତଳେ କମେଣ୍ଟ ଦେଲେ ମୁଁ ପ୍ଲିଜ ଯାଇକି ଚେକ୍ କରିପାରିବି ନାହିଁ, ଯେହେତୁ ମୋର ଛୋଟ ଛୁଆ, ମୁଁ ଟାଇମ୍ ଦେଇପାରୁନି। ତ ଆପଣମାନଙ୍କର ଏତେ ସାରା କମେଣ୍ଟ ରହୁଛି, ତ ସେଥିପାଇଁ ମୁଁ ୱିକଲି ଦୁଇଟି ଭିଡ଼ିଓ ଦେବି ବୋଲି ମୁଁ ପୂର୍ବରୁ କହିଦେଇଛି ଯେ ସୋମବାର ଶନିବାର। ସେଥିପାଇଁ ମୁଁ ଆଜି ସୋମବାର ଯେହେତୁ ମୁଁ କହିଲି ଆଜି ଗୋଟେ ଭିଡ଼ିଓଟେ ପକେଇଦିଏ। ବହୁତ ଜଣଙ୍କର କମେଣ୍ଟ ରହିଛି, ସବୁ ମାନେ ଡେଲିଭରି ଟାଇମ୍ ହେଇଗଲାଣି, ସେମାନେ ପୁରା ମାନେ କହୁଛନ୍ତି ମୋର ପୁଅ ହବ ନା ଝିଅ ହବ। କାହାର 8 month, 6 month, 7 month ଚାଲିଲାଣି, ସେମାନେ କହୁଛନ୍ତି ମୋର ପୁଅ ହବ ନା ଝିଅ ହବ। ଆରେ ୟାର ଭଉଣୀ ମାନେ ପ୍ଲିଜ ସେସବୁ ମୁଣ୍ଡରେ ରଖନି, ପୁଅ କି ଝିଅ ସେସବୁ ମୁଣ୍ଡରୁ କାଢିଦିଅ। କେମିତି ଭଗବାନ ଗୁଡାକ କେମିତି ଭଲରେ ଭଲରେ ଡେଲିଭରି ହେଇଯାଉ। 8, 6, 7 ଯୋଉ 8 ମନ୍ଥ ହେଲାଣି କହୁଛନ୍ତି ଡେଲିଭରି ଟାଇମ୍ ହେଲାଣି, ଆଉ ଏବେ ଜାଣିକି ବି କିଛି ନାହିଁ। କେବଳ ଭଗବାନଙ୍କୁ ପ୍ରେ କର, ଭଗବାନ ମତେ ସୁସ୍ଥ ଛୁଆଟେ ଦିଅ। ମୁଁ ପ୍ରାୟ ଦେଖିଛି ସମସ୍ତେ ପ୍ରାୟ ଲେଖୁଛନ୍ତି ମୋର 8 ମନ୍ଥ ହେଲାଣି, କିଏ କହୁଛି ମୋର 6 ମନ୍ଥ, 7 ମନ୍ଥ। ଭାଇ ଭାଇ ନା ଭଉଣୀ ମାନେ ପ୍ଲିଜ କେହି ବି ସେସବୁ ୱରିଡ ହୁଅନି। ପୁଅ ଅଛି କି ଝିଅ ଅଛି ସେମିତି କିଛି ନାହିଁ, ଯାହା ପୁଅ କରିପାରିବ ତାହା ଝିଅ ବି କରିପାରିବ, କିଛି ନାହିଁ। ପୁଅ କଲାବେଳେ କଣ କଷ୍ଟ କମ ହଉଛି, ଝିଅ କଲାବେଳେ କଷ୍ଟ ଅଧିକା ହଉଛି କି? କିଛି ନାହିଁ, ସେମ୍ କଷ୍ଟ। ପୁଅ ବେଳକୁ ଯାହା କଷ୍ଟ, ଗୋଟେ ଝିଅ ଜନ୍ମ କଲେ ସେଇ କଷ୍ଟ, ସେଇ ସବୁ ପିରିୟଡ କ୍ରସ୍ କରିକି ଆସିକି ଡେଲିଭରି କରିବାକୁ ପଡିବ। ଫାର୍ଷ୍ଟ ମନ୍ଥରୁ ମାନେ 10 ମନ୍ଥ ପର୍ଯ୍ୟନ୍ତ, ପ୍ରଥମ ମାସରୁ 10 ମାସ ପର୍ଯ୍ୟନ୍ତ ଯାହା ଗୋଟେ ପୁଅ ପାଇଁ କଷ୍ଟ କରିବାକୁ ପଡିବ, ତାହା ଗୋଟେ ଝିଅ ପାଇଁ ବି କଷ୍ଟ କରିବାକୁ ପଡିବ। ସେଗୁଡା ମୁଣ୍ଡରେ କାହିଁ ରଖୁଛନ୍ତି? ମୁଁ ପ୍ରାୟ ଦେଖୁଛି ମୋ କମେଣ୍ଟ ବକ୍ସରେ 9 month, 6 month, 8 month, ଏଇ ମନ୍ଥରେ ଟେଷ୍ଟ କଲେ କଣ କିଛି କଲେ କିଛି ବି ମାନେ ଓଲଟି ଟେନସନ ହେବେ। ସେସବୁ ମୁଣ୍ଡରୁ ବାହାର କରିକି ଭଗବାନଙ୍କୁ ପ୍ରେ କରନ୍ତୁ, ଭଗବାନ ମତେ ସୁସ୍ଥ ଛୁଆଟିଏ ଦିଅ। ଆଉ ସେସବୁ ପୁଅ ଝିଅ ଏସବୁ ତ ଏକରେ ମାନେ ଲିଙ୍ଗ ନିରୂପଣ କରିବା ଏକରେ ଗୋଟେ ଇଲିଗାଲ, ଜେଣ୍ଡର ରିଭିଲ କରିବା ଗୋଟେ ଇଲିଗାଲ। ଫିର ବି ଆମେ ଯେହେତୁ ଗୋଟେ ପୂର୍ବ ପୁରୁଷ କି ସେତେବେଳେ ଆଇ ମା ଯାହା ସବୁ ଥାଆନ୍ତି, ସେମାନେ ଯୋଉ ସବୁ ସିମ୍ପଟମ୍ସ ଦେଖି ଯାହା ସବୁ କହିଦେଇଛନ୍ତି, ସେଇଟା ଗୋଟେ ମାନେ ଗୋଟେ କଣ ଗୋଟେ କଥାରେ ନଥା ହେଇକି ରହି ଆସିଲାଣି ଆଜି ପର୍ଯ୍ୟନ୍ତ ବୋଲି, ଆଉ ସେ ଲକ୍ଷଣ ଦେଖିକି କହିଦଉଛନ୍ତି। କିନ୍ତୁ ଜେଣ୍ଡର ମାନେ ରିଭିଲ କରିବା ଗୋଟେ ଇଲିଗାଲ କାମ, ଜାଣିପାରୁଛନ୍ତି? ଗୋଟେ ପୁଅ ଯାହା କରିପାରିବ ଗୋଟେ ଝିଅ ସେୟା କରିପାରିବ, ଗୋଟେ ଝିଅ ଯାହା କରିବ ଗୋଟେ ପୁଅ ସେୟା କରିବ। ଏବେ ଇକ୍ୱାଲ ହେଇଗଲାଣି, ପୁଅ ଝିଅ ସବୁ ସମାନ ସମାନ ହେଇଗଲାଣି। ସେଗୁଡା ମୁଣ୍ଡରୁ ସମସ୍ତେ ବାହାର କରିଦେବେ। କିନ୍ତୁ ଗୋଟେ ସୁସ୍ଥ ଛୁଆଟେ ହେଲେ ଭଗବାନଙ୍କୁ ପ୍ରେ କର ଗୋଟେ ସୁସ୍ଥ ଛୁଆଟେ ଦିଅନ୍ତୁ। ସୁସ୍ଥ ଛୁଆଟେ ହେଲେ ନା ସବୁ କିଛି ସେ କରିପାରିବ। ଆଉ ଏଇ 8-9 ମନ୍ଥରେ କିଛି ଜାଣିକି ବି ଆଉ କିଛି ଲାଭ ହିଁ ନାହିଁ। କେବଳ ଭଗବାନଙ୍କୁ ଡାକିବା ପାଇଁ କେମିତି ଭଲରେ ଭଲରେ ଡେଲିଭରି ହେଇଯାଉ। ସେଗୁଡା ସବୁ ମୁଣ୍ଡରୁ ହଟେଇ ଦିଅ, ଫାଷ୍ଟ କଥା। ଆଉ ମୁଁ ଦେଖୁଛି ନା ପ୍ରାୟ ଜଣ ଭଉଣୀ ମାନେ କମେଣ୍ଟ କରୁଛନ୍ତି, ନିହାତି ମନରେ କିଛି ନା କିଛି ଆସିବ ନିହାତି। ମୁଁ ଯେମିତି କହିଛି, ପୁଅଟେ ଥିଲେ ଝିଅଟେ ପାଇଁ ଜଣେ ଇଚ୍ଛା କରିବ କି ଝିଅଟେ ଥିଲେ ପୁଅ, ହେଲେ ବି ଦି ଜଣଙ୍କର ଜନ୍ମ କରିବା ପାଇଁ ସେମ୍ କଷ୍ଟ, ସେମ୍ ମାନେ ଯୋଉ ଆମର ପେନ୍ ହୁଏ ସେମ୍ ପେନ୍ ହବ, ସବୁ କିଛି ସେମ୍ ରହିବ, କେବଳ ଡିଫରେନ୍ସ ପୁଅ ଆଉ ଝିଅ, ଆଉ କିଛି ନାହିଁ। ଆଉ ମୁଁ ମୋ ବଡ ପୁଅ ବେଳକୁ ଯେତିକି କଷ୍ଟ କରିଥିଲି, ସାନ ପୁଅ ବେଳକୁ କରିନଥିଲି, ତାର ଡବଲ ବି କଷ୍ଟ କରିଥିଲି। କିନ୍ତୁ କଷ୍ଟଟା କେହି ଛଡେଇ ନେବେନି, କିନ୍ତୁ ମାଇଣ୍ଡରେ ଚାଲିଥାଏ। କିନ୍ତୁ ମୁଁ ସେଥିପାଇଁ ଆଜି ଗୋଟେ ଭିଡ଼ିଓ ସେଇ ଉପରେ ବନଉଛି, ଆପଣମାନେ ମନ ଦେଇକି ଦେଖନ୍ତୁ ଯୋଉମାନଙ୍କର ପ୍ରେଗନେନ୍ସି ଜର୍ଣ୍ଣି ଚାଲିଛି। ତ ଆମେ ମାନେ ଆମ ଆଗରୁ ଯୋଉମାନେ ସବୁ ଅଛନ୍ତି, ଯୋଉମାନେ ଆଇ ମା ଜେଜେ, ମାନେ ଆଇ ମା ସେତେବେଳେ ଲୋକମାନେ ଯାହା ଦେଖିକି ଲକ୍ଷଣ ଦେଖିକି କହୁଥିଲେ ନାଇଁ ଗର୍ଭରେ ତମର ଏଇଆ ଅଛି ସେଇଆ ଅଛି, ପୁରା ସିଓର କରିକି ବି କହିଦଉଥିଲେ ନାଇଁ ଏଇଟା ହବ ମାନେ ହବ, ଲକ୍ଷଣ ଦେଖି, ସେଇ ଲକ୍ଷଣ ଦେଖିକି କି ଆପଣମାନଙ୍କ ନିଜେ ନିଜେ ଯାହା ବି ଚେଞ୍ଜେସ୍ ଦେଖୁଛନ୍ତି ସେଇ ଦେଖିକି ଗେସ୍ କରନ୍ତୁ କଣ, ସେଗୁଡ଼ା ସବୁ ମୁଣ୍ଡରୁ କାଢି ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କେହି ସ୍କିପ୍ କରିବେନି ଭିଡ଼ିଓ, ପ୍ରଥମ ଶେଷ ଯାଏଁ ଦେଖିବେ। କମେଣ୍ଟ କରିଛନ୍ତି ପ୍ରଥମ ଶେଷ ଯାଏଁ ଦେଖିବେ ଭିଡ଼ିଓ, କେହି ସ୍କିପ୍ କରିବେନି। ଭିଡ଼ିଓ ଯଦି ଆପଣମାନେ ନିହାତି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର ଜମା ଭୁଲିବେନି। ଚ୍ୟାନେଲ ଯୋଉମାନେ ନୂଆ ଚ୍ୟାନେଲ ପ୍ଲିଜ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ, ବହୁ ଜଣଙ୍କର କମେଣ୍ଟ, ଦିଦି ମୋର ପୁଅ ହବ ନା ଝିଅ ହବ, ଦିଦି ମୋର ପୁଅ ହବ ନା ଝିଅ ହବ। ବିଭିନ୍ନ ପ୍ରକାର ଟେଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଯୋଉ ଆମର ଅଲ୍ଟ୍ରାସାଉଣ୍ଡ ଆଉ ପ୍ଲାସେଣ୍ଟା ଏ ସବୁ ଗୁଡାକ ଦେଖିକି ପୁରା ଟୋଟାଲ ଉପରେ କମେଣ୍ଟଟା ଆସୁଛି ମାନେ ଭିଡ଼ିଓରେ, ଦିଦି ମୋର ବେବି ବୟ କି ବେବି ଗାର୍ଲ, ଦିଦି ମୋର ଝିଅ ହବ ନା ପୁଅ ହବ। ତ ଦେଖନ୍ତୁ ଫାର୍ଷ୍ଟ ମନ୍ଥରୁ ମୁଁ କହିଦଉଛି, ମାନେ ମୁଁ ମୋ କଥାଟା କହୁଛି। ଦେଖନ୍ତୁ ଫାର୍ଷ୍ଟ ମନ୍ଥରେ ଯଦି ଆପଣଙ୍କୁ ଖାଇବାରେ ଯଦି 4-5ଟା ଟିପ୍ସ ଆପଣମାନଙ୍କୁ ପଏଣ୍ଟ ଉପରେ ଦେବି, ସେଇ 4-5ଟା ଟିପ୍ସକୁ ଗେସ୍ କରିବେ, ବାସ୍ ଆପଣ ନିଜେ କନଫର୍ମ ହେବେ କି ନିଜେ ମାନେ ମନଟା ସ୍ଥିର ରଖିବେ ମୋର ଏଇଆ ହବ କି ସେଇଆ ହବ। ତ ସେଇ 4-5ଟା ଟିପ୍ସ ଆପଣମାନଙ୍କୁ ବାସ୍ ସେୟାର କରୁଛି, ମୁଁ ମୋ କଥା କହୁଛି। ଆଉ ମାନେ ଦି ପୁଅ ବେଳକୁ, ମୋର ଦି ପୁଅ ବେଳକୁ ନା ମତେ ବହୁତ ଚଟପଟା ଖାଇବାକୁ ଇଚ୍ଛା ହୁଏ, ବହୁତ ଖଟା ଖାଇବାକୁ ଇଚ୍ଛା, ମିଠା ଟୋଟାଲ ବି ଇଚ୍ଛା ହୁଏନି। ଫାର୍ଷ୍ଟ କଥା, ଦି ପୁଅ ବେଳକୁ ମତେ ଟୋଟାଲ ବି ମିଠା ଖାଇବାକୁ ଇଚ୍ଛା ହୁଏନି, ଚଟପଟା ଖାଇବାକୁ ଇଚ୍ଛା। ସେ ପୁଣି 5 ମନ୍ଥରୁ। ମୁଁ ଯେମିତି କହିଛି, ମୋର 4 ମାସ ପର୍ଯ୍ୟନ୍ତ ବହୁତ ଜୋର ବାନ୍ତି ହୁଏ। 4-5 ମାସ ପର୍ଯ୍ୟନ୍ତ ମୁଁ କିଛି ବି ଖାଇପାରେନି। ଆଉ ମତେ ଖାଇବା ପାଇଁ ଇଚ୍ଛା ହୁଏ ବହୁତ ରାଗ, ଲୁଣି, ତୀଖା ବାଲା ଏଇସବୁ ଜିନିଷ ମତେ ଖାଇବାକୁ, ସ୍ନାକ୍ସ ଏଇଗୁଡା ବହୁତ ଖାଇବାକୁ ଇଚ୍ଛା ହୁଏ। ଆଉ ଫାର୍ଷ୍ଟ ଟିପ୍ସ। ଦ୍ୱିତୀୟରେ ମୋର ତ ଦେଖୁଥିବେ ସ୍କିନ୍, ଆଉ ମୋର ବହୁତ ପିମ୍ପଲ ସ୍କିନ୍, କିନ୍ତୁ ଏଇ ରାମ ପରେ ପରେ ପୁରା ଗାୟବ ହେଇଯାଇଥିଲା। ସାଇ ପରେ ପରେ, ବଡ ପୁଅ ପରେ ପରେ ପୁରା ଗାୟବ ହେଇଯାଇଥିଲା। କିନ୍ତୁ ଆଡୁ ସାଡୁ ଜିନିଷ ଲଗେଇଲା ବେଳକୁ ନା ପୁଣି ବାହାରିଥିଲା। ଆଉ ସେ ପୁଣି 8-9 ବର୍ଷ ଡିଷ୍ଟାନ୍ସରେ କିଛି ବି ଭଲ ହେଇନଥିଲା। ବହୁତ ଜିନିଷ ମୁଁ ଫେସରେ ଆପ୍ଲାଏ କରିଛି, କିଛି ବି କାମ ଦେଇନଥିଲା। କିନ୍ତୁ ରାମ ଯେବେ ପେଟରେ ରହିଲା ନା, ସେବେଠୁ ମୋର ପୁରା ଗାୟବ ହେଇଗଲା ପୁରା। ମାନେ ମୁଁ ବି ନିଜେ ଫିଲ୍ କଲି, ମୁଁ ଗ୍ଲୋ ବି କରୁଥିଲି ଯେତେବେଳେ ରାମ ଥିଲା ନା, ମୁଁ ନିଜେ ବି ଫିଲ୍ କରୁଥିଲି, ମୁଁ ଚିକଣ ଦେଖାଉଥିଲା, ମୁହଁ ଗୋଡ ହାତ ସବୁ ଚିକଣ ଦେଖାଉଥିଲା ରାମ ଥିଲାବେଳେ। ତାପରେ କଣ ହେଲା ନା, ମତେ ବେଶୀ ଇଚ୍ଛା ହୁଏ ନା ବାଁ ପଟ ମାରିକି ଶୋଇବା ପାଇଁ ଆଉ ଚିତେ ଶୋଇବା ପାଇଁ, ପୁରା ଏମିତି ଫ୍ଲାଟ୍ ହେଇକି ଶୋଇବା ପାଇଁ, ନହେଲେ ବାଁ କଡ଼ ମାରିକି ଶୋଇବା ପାଇଁ। ଡାହାଣ କଡ଼ ମାରିକି କେବେ ମୁଁ ଶୋଇନି। ସମସ୍ତେ ପାଟି କରନ୍ତି। ବେଶୀ ମୁଁ ଚିତେ ହିଁ ଶୁଏ। ଚିତେ ଶୋଇଲେ ମତେ ପୁରା ଶାନ୍ତି ଲାଗେ। ମୁଁ କୋଉ କଡ଼ ମାରିକି ବି ଏତେ ଶୋଇପାରେନି। ଯଦି ରେୟାର ଶୁଏ ତାହେଲେ ବାଁ କଡ଼ ମାରିକି। ଡାହାଣ କଡ଼ ତ ଟୋଟାଲ ମାନେ କେବେ ତ ଶୋଇ ହିଁ ନାହିଁ। ଆଉ ଦି ପୁଅ ବେଳକୁ କେବେ ଶୋଇ ହିଁ ନାହିଁ। କେବେ ସବୁବେଳେ ଫ୍ଲାଟ୍ ହେଇକି ପୁରା ଚିତେ ହେଇକି ଶୋଇବି, ନହେଲେ ବାଁ କଡ଼ ମାରିକି ଶୋଇବି। ଫାର୍ଷ୍ଟ କଥା। ଆଉ ମୁଁ ଯେମିତି କହିଥିଲି, ମାନେ ସ୍କିନ୍ ଗ୍ଲୋ ଆସିବା, ମିଠା ସବୁ ମାନେ ତିଖା ଜିନିଷ ଖାଇବା। ତାପରେ ପେଟର ଆକାରଟା ନା ରାମ ଆଉ ସାଇ ବେଳକୁ ପୁରା ମୋର ସେମ୍ ଥିଲା। ମୋର ରାଉଣ୍ଡ ସେପ୍ ନଥିଲା, ମୋର ଏମିତି ଯେମିତି ଆଗକୁ ଯେମିତି ବାହାରେ you shape ର ଯେମିତି ଦେଖାଉଥିବ, you shape ବାହାରକୁ ସେଇ ସେପ୍ ର ଦେଖାଯାଏ। ମୁଁ ଯେମିତି କହୁଥିଲି, ପୁଅ ଉଠିଲା, ପୁଅ ଉଠିକି ଟଏଲେଟ ବି କରିସାରିଲାଣି। ତ ତାକୁ ଧରିକି ଭିଡିଓ ବନେଇବା ପାଇଁ ପଡୁଛି ନା, ବହୁତ ମାନେ ଲାଗୁଛି। ଆଉ ଛାଡନ୍ତୁ। ପେଟଟା ମୋର ପୁରା you shape ଦେଖାଯାଉଥିଲା, ପୁରା ଏମିତି କୁହନ୍ତି ଯେ ଓଡିଆରେ ପୁରା ଶିବଲିଙ୍ଗ ଯେମିତି, ସେଇ ଟାଇପର ପେଟଟା ଦେଖାଯାଏ। ରାଉଣ୍ଡ ସେପ୍ ନୁହେଁ, ରାଉଣ୍ଡ ମାନେ ପୁରା ଗୋଲ ଆକାରର ନୁହେଁ, ପୁରା you shape ଏମିତି ଆଗକୁ ପୁରା ବାହାରିଥିବ। ଆଉ ପେଟଟା ପୁରା ଏମିତି ଉପରୁଆ ନୁହେଁ, ପୁରା ତଳକୁ ଡାଉନ ହେଇକି ଥିବ ପେଟଟା ଏଇସବୁ। ତାପରେ ଆଉ ଦି ଜଣଙ୍କ ମୋର ଚିଡ଼ଚିଡି ଭାବଟା ପୁରା ଫୁଲ ଥିଲା। ବହୁତ ରାଗ ଲାଗେ ସେଇ ସମୟରେ ଦି ଜଣଙ୍କ ବେଳକୁ, ଚିଡ଼ଚିଡି, ବହୁତ ଚିଡ଼ଚିଡି, ଟିକେ ଟିକେ କଥାରେ ବହୁତ ଚିଡ଼ଚିଡି ମୁଁ ହେଇଯାଏ। ଏଇଟା ରିଅଲ କଥା। ସାଇ ବେଳକୁ ରାମ ବେଳକୁ ଦି ଜଣଙ୍କୁ ବହୁତ ଚିଡ଼ଚିଡି ମୁଁ ହୁଏ। ଆଉ ନିଦ ତ ସେମିତି ହୁଏନି ବହୁତ, ମାନେ କୁହନ୍ତି ପୁଅ ଥିଲାବେଳେ ବହୁତ ମାନେ ହଇରାଣ କରନ୍ତି ସେମିତି। ଦେହ ଅଣ୍ଟା ଫଣ୍ଟା ସବୁବେଳେ ପେନ୍ ହୁଏ, ପ୍ରାୟ ସବୁ ଅଣ୍ଟା ପେନ୍ ହୁଏ, ଗୋଡ ହାତ ପେନ୍ ହୁଏ, ଦି ଜଣଙ୍କ ପେନ୍ ହୁଏ। ତ ଏମିତି କଥା। ଖାଇବାର ସେମିତି ମାନେ ଯେମିତି ମୁଁ କହିଲି ଯେ 6 ମନ୍ଥରୁ ମୁଁ ସବୁ କିଛି ଖାଏ। 6 ମନ୍ଥରୁ ସେମିତି ସବୁ କିଛି ମୁଁ ଖାଇବା ଷ୍ଟାର୍ଟ କରିଦିଏ। ଆଉ ହେୟାର ନା ଗୋଟେ ବି ଲସ୍ ହୁଏନି, ଗୋଟେ ବି ହେୟାର ମୋର ଛିଡେନି, କିଛି ନାହିଁ। ସବୁ ହେୟାର ବେଶୀ ଘନ ହେଇଯାଏ। ମୁଁ ଜାଣିପାରେ ମୋର ଗୋଟେ ବି ଚୁଟି ଫୁଟି କିଛି ବି ଛିଡେନି, କିଛି ନାହିଁ। ଆଉ ସବୁବେଳେ ମାନେ କଣ କହିଲେ, ଯେମିତି ଚିଡ଼ଚିଡା ପ୍ରକୃତି ଲାଗିବା, ଏସବୁ ଲାଗିବା, ଏଇ 3 4ଟା 5ଟା ଗୁଣ ଦେଖିକି ଆପଣମାନେ ଜାଣିପାରିବେ। ଆଉ ଛୁଆଟା ବେଶୀ ଲେଫ୍ଟ ସାଇଡରେ ମୁଭିଂ କରୁଥିବ, ମାନେ ବାଁ ପଟେ ବେଶୀ ମୁଭିଂ କରୁଥିବ, ଜାଣିପାରିବେ। କୁହନ୍ତି ଏମିତି କଥା ସେତେବେଳେ ଯୁଗରେ ଯାହା ଏମିତି ଦେଖିକି କୁହନ୍ତି। ରେଖା ଯୋଉ ଡାର୍କ ଲାଇନଟା, ଡାର୍କ ଲାଇନ ଯେମିତି, ସେଇଟା କିନ୍ତୁ ଆକ୍ଚୁଆଲି ମେଲାନିନ ବଡିରେ ଅଧିକା ହେଲେ ଡାର୍କ ଦେଖାଯାଏ। କିନ୍ତୁ ସେତେବେଳେ ଯୁଗରେ ସେମାନେ କଣ ଜାଣିଥିଲେ? ସେମାନେ ଆଇ ମା ଜେଜେମା ସେମାନେ କଣ ଜାଣିଥିଲେ? ସେମାନେ କୁହନ୍ତି ପେଟରେ ଗୋଟେ କଳା ଶିରା ପଡିଛି, ୟାର ଗୋଟେ ପୁଅ ହବ। ଆଉ ଯେମିତି ନିପେଲଟା ବ୍ଲାକ୍ ହେଇଯିବା, ଏଇ ସବୁ କିଛିଟା ଲକ୍ଷଣ ଦେଖିକି କୁହନ୍ତି ଯେ ପୁଅ ହବ କି ଝିଅ ହବ, ଏଇ ସବୁ ଲକ୍ଷଣ ଦେଖିକି କୁହନ୍ତି। ତ ବାସ୍ ସେତିକି, ଆପଣମାନଙ୍କର ଡାଉଟ କ୍ଲିୟର ହେଇଯାଇଥିବ। କିନ୍ତୁ ମାନେ ଭଗବାନ ଯାହାକୁ ଦେବେ ନା ଛପର ଫାଡ଼ିକି ଦେବେ, ଯାହାର ମନ ଜାଣିକି ତାକୁ ମାନେ ମନ ଜାଣିକି ଯେମିତି ଫଳ ଦିଅନ୍ତି ସେମିତି। ସେଇଟା ଆମେ ସବୁ ଏସବୁ ଗୋଟେ ମାନେ କଣ କହିଲେ, ଏଇଟା ଗୋଟେ ସେତେବେଳେ କଥା ଆମେ ଶୁଣିଛେ ନା, ସେଇଟା ଆମ ଗୋଟେ ମାନେ ଏଇ ଯେମିତି ୟୁରିନ୍ ସାଙ୍ଗରେ ବେକିଂ ସୋଡାଟା ପକେଇବା, ବାଇ ସୋଡାଟା ପକେଇ ଦେଖିବା, ସେଇଟା ଗୋଟେ ଆମେ ଶୁଣିଛେ। ସେଗୁଡା ଶୁଣି ଶୁଣି ମାନେ ଆସିଲେଣି ବହୁତ ପୂର୍ବରୁ, ଏଇଟା ଶୁଣି ଶୁଣି ଆମେ ଆସିଲେଣି, କଥାଟା ରହି ରହି ଆସିଲାଣି। ଆମ ପରେ ବି ଆମର କାଲି ସକାଳେ ପୁଅ ମାନେ ବୋହୂ ମାନେ କାଲି ସକାଳେ ଆସିବେ କି ଆମେ ଗୋଟେ କାହାକୁ ଦେଖିବା, ଆମେ ତାକୁ ଦେଖିବା ଏଇଟା ହଁ ତୋର ଏଇଟା ଝିଅଟେ ହବ କି ପୁଅଟେ ହବ, ଆମେ ଯେମିତି କହୁଛେ କଥାଟା ରହି ରହି ଆସିଛି। ଏ କଥାଟା ବି ଏମିତି ରହି ରହି ଆଗକୁ ବି ଯିବ ମଧ୍ୟ, ଏ କଥା କେବେ ବି ଲୋପ ପାଇବନି। ତ ସେଥିପାଇଁ ଏଇ ସବୁ ଜିନିଷ ଦେଖିକିନା ଆମେ ଜାଣିପାରିବା ଯେ ଆମର ପୁଅଟେ ଅଛି କି ଝିଅଟେ ଅଛି। ଏଇଟା ବି ପ୍ରାୟ 99% ବି ସତ ହେଇଯାଏ। ଏଇଟା ଠିକ ନା ନାହିଁ ଆପଣମାନେ କମେଣ୍ଟ କରି କହିବେ, ଏଇଟା 99% ସତ ହେଇଯାଏ। ତ ଏମିତି କଥା। ତ ଆପଣମାନେ ଏଇ ସବୁ ଲକ୍ଷଣ, 4-5ଟା ଲକ୍ଷଣ ଦେଖିକି ଗେସ୍ କରନ୍ତୁ ଆପଣଙ୍କର ପୁଅ ଅଛି କି ଝିଅ ଅଛି। ତ ଯାହା ବି ଅଛି ଖୁସିରେ ଖୁସିରେ ଭଗବାନଙ୍କୁ କୁହନ୍ତୁ ଗୋଟେ ଭଲ ହେଲ୍ଦି ବେବିଟା ଆମକୁ ଭଗବାନ ଦିଅନ୍ତୁ। ବାସ୍, ଭିଡିଓ ଆଜି ଏଇଠି ଏଣ୍ଡ କରିବା। ଆଉ ପୁଅ ଉଠିଗଲାଣି, ଯାହାର ଆଉ ଯାହା କମେଣ୍ଟ ଅଛି ଟ୍ରାଏ କରିବି ମୁଁ ଶନିବାର ଭିଡିଓରେ ଦବା ପାଇଁ। ତ ବହୁତ ଜଣଙ୍କର ଏଇ ପୁଅ ଝିଅ ପୁଅ ଝିଅ ପୁଅ ଝିଅ ଉପରେ ଆସିଲାଣି, ତ ସେଥିପାଇଁ ମୁଁ ଏଇ ଗୋଟେ ମାନେ ଏଇ 4-5ଟା ମାନେ ଟିପ୍ସ, ମାନେ 4-5ଟା ଲକ୍ଷଣ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ବାସ୍ ଆପଣ ଏଇ ଦେଖିକି ଗେସ୍ କରନ୍ତୁ। ତାପରେ ସବୁବେଳେ ଭଗବାନଙ୍କୁ ପ୍ରେ କରନ୍ତୁ, ଭଗବାନ ଯାହାଟି ଦଉଛନ୍ତି ସୁସ୍ଥ ଛୁଆଟେ ଦିଅନ୍ତୁ। ଆଉ ବେଶୀ କରେନି, ପୁଅ ଉଠିଲାଣି, ଯଦି ସେ କାନ୍ଦିବ ଚାଇଲ୍ଡ ଗାଇଡଲାଇନ୍ସ ଅଛି ଜାଣିଥିବେ ୟୁଟ୍ୟୁବରେ, ବହୁତ ସାରା ପ୍ରୋବ୍ଲେମ ଷ୍ଟ୍ରାଇକ୍ ଫ୍ରାଇକ୍ ପଡିଯିବ। ତ ତା ଅପେକ୍ଷା ଯାହା ଯେତିକି ପାରୁଛି ଭିଡିଓ ବନେଇକି ଆପଣମାନଙ୍କୁ ସେୟାର କରିବାଟା ବେଟର। ଆଶା କରୁଛି ଆପଣ ଆଜିର ଭିଡିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରି ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ନିହାତି କମେଣ୍ଟ କରିବେ ଆଜିର ଭିଡିଓ ଦ୍ୱାରା ଯାହାର ଯାହା ଅଛି ମୁଁ ନିହାତି ରିପ୍ଲାଏ ଦେବି।